ଦିନେ ଯେଉଁ ହାତରେ AK-47 ଭଳି ଘାତକ ବନ୍ଧୁକ ଥିଲା, ଆଜି ସେହି ହାତରେ ଶୋଭା ପାଉଛି ସୁନ୍ଦର ସୁନ୍ଦର ଚୁଡ଼ି। ଯେଉଁ ଦେହରେ ନକ୍ସଲର ପୋଷାକ ଥିଲା, ଆଜି ସେହି ଦେହରେ ଶୋଭା ପାଉଛି ସୁନ୍ଦର ସୁନ୍ଦର ହାତବୁଣା ଶାଢ଼ୀ। ଯେଉଁ ଗୋଡ଼ ଦିନେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଭୟରେ ଘଞ୍ଚ ଜଙ୍ଗଲରେ ଲୁଚି ଲୁଚି ଚାଲୁଥିଲା, ଆଜି ସେହି ଗୋଡ଼ ଫ୍ୟାସନ ଶୋର ରାମ୍ପରେ ସର୍ବାଗ୍ରେ କ୍ୟାଟୱାକ୍ କରୁଛି। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ ଛତିଶଗଡ଼ର ବସ୍ତରରୁ ଆସିଥିବା ଏକ ଐତିହାସିକ ତଥା ହୃଦୟସ୍ପର୍ଶୀ ବାସ୍ତବତା। ଲାଲ କରିଡର ଭାବେ ପରିଚିତ ଛତିଶଗଡ଼ର ବସ୍ତର ଅଞ୍ଚଳରେ ଦିନେ କେବଳ ଗୁଳି ଓ ବନ୍ଧୁକର ଶବ୍ଦ ଶୁଭୁଥିଲା, କିନ୍ତୁ ଆଜି ସେଠାରେ ବଦଳିଛି ସମୟ ଆଉ ବଦଳିଛି ଚିନ୍ତାଧାରା। ହିଂସା ଓ ଭୟର ଅନ୍ଧାର ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ପୂର୍ବତନ ନକ୍ସଲ ମହିଳାମାନେ ଏବେ ଆତ୍ମନିର୍ଭରଶୀଳତାର ଏକ ନୂଆ ମାର୍ଗ ବାଛିଛନ୍ତି। ରାୟପୁରର ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମହିଳାମାନେ ଯେତେବେଳେ ମଞ୍ଚ ଉପରେ ପାଦ ଥାପିଲେ, ସେତେବେଳେ ସାରା ଦେଶ ସେମାନଙ୍କ ପରିବର୍ତ୍ତନକୁ ସଲାମ କଲା। ଜାତୀୟ ହ୍ୟାଣ୍ଡଲୁମ୍ ଦିବସ ଉପଲକ୍ଷେ ରାୟପୁରରେ ଆୟୋଜିତ ହୋଇଥିଲା ଟ୍ରାଇବାଲ ଫ୍ୟାସନ ଶୋ। ଏହି ମଞ୍ଚରେ ସୁକର୍ମା ପୁନର୍ବାସ କେନ୍ଦ୍ରରୁ ଆସିଥିବା ପୂର୍ବତନ ନକ୍ସଲ ମହିଳାମାନେ ପାରମ୍ପରିକ କୋସା ସିଲ୍କ, ହାତବୁଣା ଆଦିବାସୀ ଶାଢ଼ୀ ପିନ୍ଧି ର୍ୟାମ୍ପ କରିଥିଲେ। ଯେଉଁ ମହିଳାମାନେ କେବେ ସହରର ଆଲୋକ ଦେଖିନଥିଲେ କି ପାର୍ଲର କ'ଣ ଜାଣିନଥିଲେ, ସେମାନେ ମାତ୍ର କିଛି ଦିନର ତାଲିମ ପରେ ସମ୍ପୂର୍ଣ୍ଣ ପ୍ରଫେସନାଲ ମଡେଲଙ୍କ ଭଳି ଆତ୍ମବିଶ୍ୱାସର ସହ ରାମ୍ପରେ ଚାଲିଥିଲେ। ଚାନ୍ଦିର ଗହଣା, ପାରମ୍ପରିକ ଡିଜାଇନ, ମୁହଁରେ ନୂଆ ଜୀବନର ଖୁସି ସହ ସେମାନଙ୍କର ଏହି ନୂଆ ଅବତାର ସଭାଗୃହରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଭାବପ୍ରବଣ କରିଦେଇଥିଲା। ତେବେ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଯୋଗୁଁ ଆଜି ଏହି ମହିଳାମାନେ କେବଳ ଫ୍ୟାସନ ଶୋରେ ଭାଗ ନେଉନାହାନ୍ତି, ବରଂ ଟେଲରିଂ, ବୁଣାକାରୀ, ବିଭିନ୍ନ କୌଶଳ ଶିଖି ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି। ଏହା କେବଳ ଏକ ଫ୍ୟାସନ ଶୋ ନଥିଲା, ବରଂ ଥିଲା ବନ୍ଧୁକ ଉପରେ ବିକାଶ ଓ ଆତ୍ମସମ୍ମାନର ଏକ ଶକ୍ତିଶାଳୀ ବିଜୟ ବାର୍ତ୍ତା। ତେବେ ଅତୀତ ଯେତେ କଷ୍ଟକର ବା ଭୁଲ ହେଉନା କାହିଁକି, ଯଦି ସୁଯୋଗ, ଶିକ୍ଷା ଏବଂ ସମ୍ମାନ ମିଳେ, ତେବେ ଜଣେ ମଣିଷ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଏହି ମହିଳାମାନେ ତାହା ଆଜି ପ୍ରମାଣ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।